ଲାଲା ଲାଜପତ ରାୟ ଜଣେ ବିଖ୍ୟାତ ଜାତୀୟବାଦୀ ନେତା। ସେ 1865 ମସିହା ଜାନୁଆରୀ 28ରେ ପଞ୍ଜାବର ଫିରୋଜପୁର ଅନ୍ତର୍ଗତ ଏକ ଛୋଟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ରାଧାକୃଷ୍ଣ ଅଗ୍ରୱାଲ ଏବଂ ମାତାଙ୍କ ନାମ ଗୁଲାବ ଦେବୀ ଥିଲା। ସେ ଲାଲ ବାଲ ପାଲ ତିନି ଜଣ ସଦସ୍ୟ ମଧ୍ୟରୁ ଜଣେ ଥିଲେ। ଲାହୋର ବିଶ୍ୱବିଦ୍ୟାଳୟରୁ ଏମଏ ଓ ଆଇନ ଶାସ୍ତ୍ରରେ ବିଏଲ ଡିଗ୍ରୀ ହାସଲ କରି ପ୍ରଥମେ ଓକିଲାତି ଆରମ୍ଭ କଲେ। ସେ ଭାରତୀୟ ଜାତୀୟ କଂଗ୍ରେସର ମୁଖ୍ୟ ନେତା ଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦେଇ ଇଂରେଜ ଶାସନ ବିରୁଦ୍ଧରେ ସଂଗ୍ରାମ କରିଥିଲେ। 1920 ମସିହାରେ କଲିକତା କଂଗ୍ରେସ ଅଧିବେଶନରେ ସଭାପତିତ୍ୱ କରିଥିଲେ। ସେ ବନ୍ଦେ ମାତରମ୍ ନାମରେ ଏକ ଉର୍ଦ୍ଦୁ ଦୈନିକ ଖବରକାଗଜ ଏବଂ ପିପୁଲ ନାମରେ ଏକ ଇଂରାଜୀ ସାପ୍ତାହିକ ପତ୍ରିକା ପ୍ରକାଶ କରିଥିଲେ। 1921 ମସିହାରେ ଭାରତ ସେବକ ସମାଜ ନାମରେ ଗୋଟିଏ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ଅସହଯୋଗ ଆନ୍ଦୋଳନରେ ମିଶି ସେ କାରାବରଣ କରିଥିଲେ। ତେଣୁ ତାଙ୍କୁ ବର୍ମାର ରେଙ୍ଗୁନ ଜେଲକୁ ପଠାଯାଇଥିଲା। ଲାହୋର ପୋଲିସର ଲାଠି ଚାର୍ଜ ସମୟରେ ତାଙ୍କ ମୁଣ୍ଡରେ ପ୍ରବଳ ଆଘାତ ଲାଗିଥିବାରୁ ସେ 1928 ମସିହା ନଭେମ୍ବର 17 ତାରିଖରେ ମୃତ୍ୟୁବରଣ କଲେ। ନିଜର ଅଦ୍ଭୁତ ସାହସ ଓ ନିର୍ଭୀକତା ପାଇଁ ସେ ପଞ୍ଜାବ କେଶରୀ ନାମରେ ସୁପରିଚିତ।